କଣ କହିବେ ସାର୍, ପୂଜା ରାଣୀ ଆପଣଙ୍କ ପାଖରେ ଅଛନ୍ତି, ପୂଜା ମ୍ୟାଡାମ।
ନା, ମୁଁ ନିଜେ ଏବେ ବି ଭାବି ପାରୁନି, କାରଣ ପୂଜା ହଉଛି ମୋ ଝିଅ ବୟସର।
ନିହାତି।
ତାର ଏତେ ମାନେ ଯାତ୍ରା ବିଷୟରେ ଟ୍ୟାଲେଣ୍ଟ ହେଇଗଲେ ଏତେ ଝିଅ ମୁଁ ଆକ୍ଚୁଆଲି ବି ଜାଣିନଥିଲି। ସିଏ ମତେ ବହୁତ ଥର ପଚାରେ, ସାର୍ ଷ୍ଟୋରି କେମିତି ହେଲା, ମାନେ କିଏ କୋଉ କ୍ୟାରେକ୍ଟର। ମୁଁ ବେଳେବେଳେ ଭାବେ, ମୁଁ କହିଲି ଯେ ଏତେ ଛୋଟ ବେଳୁ ଏତେ ଯାତ୍ରା ବିଷୟରେ ଜାଣିଲା କେମିତି? ସେ ଯାତ୍ରା ମୁଁ ଆଗରୁ ମିଶି ନଥିଲି, ଜାଣିନଥିଲି। ମୁଁ ତାପରେ ଦେଖିଥିଲି ପ୍ରେସ୍ କନଫରେନ୍ସ ବେଳେ ତାକୁ ଦେଖିଥିଲି ଝିଅଟାକୁ। ତେଣୁ ମୁଁ ଆଉ ମାନେ ପ୍ରଯୋଜିକା ହିସାବରେ ମତେ ନମସ୍କାର କରିବାକୁ ଭଲ ଲାଗିଲାନି, ମତେ ମୋ ଝିଅ ଭଳିଆ ଲାଗିଲା, ଝିଅ ଭଳିଆ ଲାଗିଲା।
ନିହାତି।
ମୁଁ କହିଲି ଆରେ ମା ଦେଖେ, ଇଏ ଗୋଟେ ଏମିତି ସଂସ୍ଥା, ଏଥିରେ ଏକ୍ସପିରିଏନ୍ସ ଦରକାର। ଯାହା ତୁ ଏ ବୟସରେ ଏତେ ବାଟ ଗଲାଣୁ, ମୁଁ ଆନ୍ତରିକତାରେ ଶୁଭେଚ୍ଛା ଦଉଛି, ତୁ କେମିତି ଆଗକୁ ଯା। ଯାହା ହଉ ଯାତ୍ରା ଜଗତ ଗୋଟେ ପ୍ରଯୋଜିକା ହିସାବରେ ତୋର ନାଁ ରହୁ।
ସେଇ କଥା ମୁଁ ଜାଣିବା ଭିତରେ ସାର୍, ଯେତିକି ତାଙ୍କର ଇଣ୍ଟରେଷ୍ଟେଡ ଅଛି, ମାନେ ନିରଞ୍ଜନ ବାବୁଙ୍କର ସେତିକି ଇଣ୍ଟରେଷ୍ଟ।
ନା, ମୁଁ କହିଲି ଟ୍ୟାଲେଣ୍ଟ ଅଛି ବହୁତ ଶୋଭରେ ବି, ଆଉ ବହୁତ ନର୍ମାଲ, ମାନେ କେହି ଜାଣିପାରିବେନି ଯେ ଇଏ ଗୋଟେ ପ୍ରଯୋଜିକା, ମାନେ ଏତେ ବଡ ଗୋଟେ ଇନଭେଷ୍ଟ କରି ଗୋଟେ କମ୍ପାନୀ ଭଳିଆ କରିଛି, 200 ଲୋକକୁ ଦାନା ଦଉଛି। ମୁଁ ବି ବେଳେ ବେଳେ କନଫ୍ୟୁଜରେ ପଡେ, ମୁଁ ଜାଣେ ମୁଁ ଯିବି କି ଆସିବି ନାହିଁ ଦ୍ୱନ୍ଦ୍ୱ ଭିତରେ। ମତେ ବାଧ୍ୟ କଲେ, ସାର୍ ଆପଣ ଆସନ୍ତୁ। ମୁଁ ଲେଖି ଦେଇଥିଲି ସାର୍ଙ୍କୁ, ସୁଶାନ୍ତ ସାର୍ଙ୍କୁ। ତଥାପି ଯାହା ଇଏ ଝିଅ ଆମର କହିଲା, ତାପରେ ନିରଞ୍ଜନକୁ କହିଲେ, ଲକ୍ଷ୍ମୀଧରକୁ କହିଲେ, ମୁଁ ଆସିଲି, ନାଟକଟା ଆଉ ଟିକେ ଦେଖିଲି, ତାକୁ ଆଉ ଟିକେ ମୁଣ୍ଡ ପୁରେଇଲି। ଯାହା ମୁଁ ଏତିକି ଖୁସି, ମୋ ଝିଅଟା ମାନେ ବହୁତ ଆଗକୁ ଯାଉଛି। ମୁଁ ମାନେ ଝିଅ ଭଳିଆ ମତେ ବହୁତ ଖୁସି ଲାଗୁଛି, ଏତେ ବାଟ ଯାଉ, ଭଗବାନ ଜଗନ୍ନାଥ କରନ୍ତୁ ତା ଚଲାପଥ କୁସୁମିତ ହଉ, ସେ ବହୁତ ଆଗକୁ ଯାଉ। ଏଇଟା ହିଁ ମୋର ତା ପ୍ରତି ଆଶୀର୍ବାଦ। ଆଉ ଆମେ ବା କଣ ଡାଇରେକ୍ଟର ମାନେ ଦେଇପାରିବୁ?
ଆପଣଙ୍କ ପାଖରେ ସବୁ ଅଛି।
ଆମ ପାଟିରେ ମିଠା କେଇ ପଦ କଥା, ଆଉ ଆଗକୁ ବଢିବାକୁ ଆଶୀର୍ବାଦ।
ନିହାତି, ଆପଣଙ୍କ କଲମରେ ଅଛି, ଏତିକି ଶକ୍ତି ଅଛି ଯୋଉଟା କି ମାନେ ଗୋଟା ଜଣକୁ ରାତାରାତି ହିରୋ କରିଦବ, ଜଣକୁ ରାତାରାତି ଜିରୋ କରିଦବ।
ମାନେ
ଗୁରୁ ହିଁ ସବୁ କିଛି କରିପାରିବେ।
ସେଇଟା ତ ନିଶ୍ଚିତ।
ରହିଯା ପୂଜା ମ୍ୟାଡାମ, କଣ କହିବେ ଆପଣ?
ମାନେ ଗୁରୁ ମାନଙ୍କ ପାଇଁ ସତ କଥା କହିବାକୁ ଗଲେ ମୋ ମନରେ ବହୁତ ସାରା ରେସପେକ୍ଟ, କାହିଁକିନା ସିଏ ଆମକୁ ଶିଖାନ୍ତି, ଜିନିଷ ଶିଖାନ୍ତି and ଆମକୁ ଗୋଟେ ମାନେ ଅଦୃଶ୍ୟ, ମାନେ ଗୋଟେ ଅନ୍ଧାରରୁ ଗୋଟେ ଆଲୁଅର ମାନେ ଦିଗଦର୍ଶନ କରାନ୍ତି। ମାନେ ଗୋଟେ ଭଲ ମଣିଷ କେମିତି ଗଢି ଉଠିବ ସେଟା ଗୁରୁଙ୍କର ଦାୟିତ୍ୱ।
ହଁ, ନିଶ୍ଚିତ।
ସବୁ ଜିନିଷରେ। ଆମେ ସ୍କୁଲରେ ଯେମିତି ପାଠ ପଢୁଛେ, ଆଜି ଯଦି ଆମେ ଏତିକି ବାଟରେ ପହଞ୍ଚିଛେ ତ ଭଗବାନଙ୍କ ଆଶୀର୍ବାଦ, ବାପା ମାଙ୍କ ଆଶୀର୍ବାଦ, ତା ଗୁରୁଙ୍କର ହିଁ ଆଶୀର୍ବାଦ। ଯଦି ଗୁରୁର ଅଭିଶାପ କେବେ ପଡେ ତଳିତଳାନ୍ତ ହେଇଯିବ, ସତ କଥା।
ନିହାତି।
ତ ଗୁରୁଙ୍କ ଆଶୀର୍ବାଦ ରହିଲେ ତମେ ମାନେ ଜିରୋ ହିରୋ ବି ହେଇଯିବ।
ଗୋଟେ ସୁନ୍ଦର କନସେପ୍ଟ ନେଇକି ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ମାନେ ତିନି ଖଣ୍ଡ ନାଟକ ଯାତ୍ରା ଗ୍ରାଣ୍ଡ ହଲ୍ ଫାଇନାଲ ବିଜିଏମ୍ ସରିଲାଣି, ଚତୁର୍ଥ ନାଟକ ହବ କଙ୍କାଳ କାନ୍ଦୁଛି। କଣ କହିବେ? ଆଉ କିଛି ଦିନ ବ୍ୟବଧାନରେ ଯାତ୍ରା ମଇଦାନକୁ ବାହାରିବ।
ହଁ, 13 ତାରିଖ ଆମର ଯାତ୍ରା ମାନେ ଫାର୍ଷ୍ଟ କ୍ୟାମ୍ପ ବାହାରୁଛି, ପାର୍ଟି ଖୋର୍ଦ୍ଧାରେ ହଉଛି। ତ ଆମର ତିନୋଟି ଯାକ ନାଟକ ବହୁତ ଭଲ ହେଇଛି। ଆଣ୍ଡ ଏବେ ଯୋଉ ନାଟକ ବି ଚାଲିଛି, ଆଖି କାନ୍ଦୁଛି ନା ଲୁହ କାନ୍ଦୁଛି, ସେଇଟା ଏକଦମ ପାରିବାରିକ ନାଟକ, ବହୁତ ଇମୋସନାଲ ନାଟକ। ଆପଣ ଦେଖିଲେ ହିଁ କାନ୍ଦି ପକେଇବେ। ମାନେ ଗୋଟେ ଥର ଏକ୍ସପିରିଏନ୍ସ ନିଅନ୍ତୁ। ଆଣ୍ଡ ମୁଁ କହିବି ଆମକୁ ପଚାରିବା ବ୍ୟତୀତ ଆପଣ ଅଡିଏନ୍ସକୁ ପଚାରନ୍ତୁ, ସିଏ କହିବେ ନାଟକ ବିଷୟରେ କଣ ହେଇଛି।
ଆମେ ସେଟା ଫିଲ୍ଡରେ ପଚାରିବୁ ଅଡିଏନ୍ସକୁ। ଏବେ ତ ଫାଇନାଲ ବିଜିଏମ୍ ଚାଲିଛି, ଯେତେବେଳେ ନାଟକ ହାତକୁ ଯିବ, କଳାକାରଙ୍କ ହାତକୁ ଯିବ, ଆମେ ଫିଲ୍ଡ ଉପରକୁ ଯିବୁ, ଫିଲ୍ଡ ଉପରେ ପଚାରିବୁ ଅଡିଏନ୍ସଙ୍କର ଭ୍ୟୁ କଣ।
ହଁ,
ଏବେ
ନିଶ୍ଚୟ, ଆପଣ ଅଡିଏନ୍ସକୁ ପଚାରନ୍ତୁ ତାଙ୍କୁ କେମିତି ଲାଗୁଛି, ସେ ନିଶ୍ଚୟ ମୋର ଆଶା।
ଆପଣ ଗୋଟେ ଡ୍ୟାନ୍ସ ନୂଆ ଜିନିଷ ପୁରେଇଛନ୍ତି, ରାମ ଲକ୍ଷ୍ମଣ ଗୋଟେ ଆଣିଛନ୍ତି, ଯୋଉଟା କି ଲୋକ ମତେ କନଫ୍ୟୁଜ ହଉଥିଲେ, ଆର ବର୍ଷ ଗୋଟେ ଅଲଗା ଜିନିଷ ଦେଖିଥିଲେ, ଏ ବର୍ଷ ନୂଆ ଦେଖିବାକୁ କଣ କହିବେ?
କନସେପ୍ଟ
ସେ ଦେଖନ୍ତୁ, ମଡର୍ଣ୍ଣାଇଜେସନ ଭିତରେ ବି ଆମକୁ ପରମ୍ପରା ଯୋଉଟା ଆମର ପୁରା ସବୁ ଲୋକ ଧୀରେ ଧୀରେ ଭୁଲି ଯାଉଛନ୍ତି, ତ ତାକୁ କେମିତି ମଡର୍ନ ୱେରେ ପ୍ରେଜେଣ୍ଟ କରିବା ସୋ that ଏଇଟା ଲୋକ ଇଣ୍ଟରେଷ୍ଟର ସହିତ ଦେଖିବେ ଆଣ୍ଡ ସେଥିରୁ କିଛି ଗେନ୍ କରିପାରିବେ ଆମ ପୌରାଣିକ ବିଷୟରେ।
ଗୋଟେ ସୁନ୍ଦର କୋରିଓଗ୍ରାଫି ହେଇଛି।
ତ ଆମର ଲକ୍ଷ୍ୟ ସେଇଟା କି ଲୋକ ଜାଣନ୍ତୁ।
ଏଇ ଯାତ୍ରାରେ ପ୍ରଥମରୁ କନଫ୍ୟୁଜ ଲୋକ ହେଇଗଲେଣି, କଣ ଆଗକୁ ହବ? ସାର୍ କଣ କହିବେ, ସାର୍ କେମିତି ଦର୍ଶକଙ୍କୁ ଇଏ କରି ରଖିଛନ୍ତି?
ସାର୍ ତ ବହୁତ ଭଲ ଭାବରେ ସଜେଇ ଦେଇଛନ୍ତି। ମାନେ ମୁଁ ତ ଫାଷ୍ଟ ନଥିଲି, ଯେତିକି ଆସିକି ତାପରେ 3-4 ଦିନ ଦେଖିଲି, ବହୁତ ସିନ୍, ବହୁତ ଇଏ, ମାନେ ଆପଣ ଦେଖିଲେ ମୁଁ କହୁଛି ଆପଣ ବସିକି ଯଦି କଣ୍ଟିନ୍ୟୁସ୍ ଦେଖିବେ ଷ୍ଟୋରି, ଦେଖିକି କାନ୍ଦିବେ, ନିହାତି କାନ୍ଦିବେ।